Dear students of class 9, good morning and welcome to my new video. ଆଜିର ମୋର ଏହି ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ ପାଠର ଅନୁଶୀଳନୀ 1Cର 8 ନମ୍ବର ଏବଂ 9 ନମ୍ବର ପ୍ରଶ୍ନ ଦ୍ୱୟର ସମାଧାନ କରିବା। 8 ନମ୍ବର ପ୍ରଶ୍ନର ସମାଧାନ ପ୍ରଥମେ କରିବା। ପ୍ରଶ୍ନଟି ପଢ଼ୁଛି, ତୁମେମାନେ ଶୁଣ। ଗୋଟିଏ ହଷ୍ଟେଲର 40 ଜଣ ପିଲାଙ୍କ ମଧ୍ୟରୁ 15 ଜଣ କେବଳ ହକି ଖେଳନ୍ତି ଓ 20 ଜଣ କେବଳ କ୍ରିକେଟ ଖେଳନ୍ତି। ଯଦି ଏହି ପିଲାମାନଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଥାନ୍ତି, ତେବେ କେତେ ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି ନିର୍ଣ୍ଣୟ କର। ସମାଧାନ ଆରମ୍ଭ କରିବା। ହଷ୍ଟେଲର ହକି ଖେଳୁଥିବା ପିଲାମାନଙ୍କର ସେଟ୍ ଏ ଓ କ୍ରିକେଟ ଖେଳୁଥିବା ପିଲାମାନଙ୍କର ସେଟ୍ ବି ହେଉ। ଏହି ପିଲାମାନଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳନ୍ତି, ନ ଖେଳିବା ପିଲା କେହି ନାହାନ୍ତି। ତେଣୁ ହଷ୍ଟେଲର 40 ଜଣ ପିଲାଙ୍କର set A union B set ହେବ। ପ୍ରଶ୍ନାନୁସାରେ cardinality of A union B equal to 40। ତାପରେ 15 ଜଣ କେବଳ ହକି ଖେଳନ୍ତି। କେବଳ ହକି ଖେଳୁଥିବା ପିଲାମାନେ ଏ ମାଇନସ୍ ବି ସେଟ୍ରେ ରହିଥାନ୍ତି। ତେଣୁ cardinality of A minus B equal 15। 20 ଜଣ କେବଳ କ୍ରିକେଟ ଖେଳନ୍ତି। କେବଳ କ୍ରିକେଟ ଖେଳୁଥିବା ପିଲାମାନେ ବି ମାଇନସ୍ ଏ ସେଟ୍ରେ ରହିଥାନ୍ତି। ତେଣୁ cardinality of B minus A is equal to 20। Hockey O cricket ଉଭୟ ଖେଳ ଖେଳୁଥିବା ପିଲାଙ୍କ set A intersection B set ହୋଇଥାଏ। ପ୍ରଶ୍ନରେ ଆମକୁ ହକି ଓ କ୍ରିକେଟ ଉଭୟ ଖେଳ ଖେଳୁଥିବା ପିଲା କେତୋଟି ଅଛନ୍ତି ବୋଲି ପଚରାଯାଇଛି। ତେଣୁ ଆମକୁ cardinality of A intersection B ନିର୍ଣ୍ଣୟ କରିବାକୁ ପଡ଼ିବ, କାରଣ ହକି ଓ କ୍ରିକେଟ ଉଭୟ ଖେଳ ଖେଳୁଥିବା ପିଲାମାନେ ଏ ଇଣ୍ଟରସେକ୍ସନ୍ ବି ସେଟ୍ରେ ରହିଥାନ୍ତି। ଅତଏବ cardinality of A intersection B କେମିତି ଜାଣିବା? Cardinality of A intersection B କେମିତି ଜାଣିବା? ଏ ୟୁନିୟନ୍ ବି ସେଟ୍ରୁ, ଏ ଟୋଟାଲଟା ହେଉଛି A union B set. A union B ସେଟ୍ରୁ ଆମେ ଏ ଡେଲ୍ଟା ବି ସେଟ୍କୁ ବିୟୋଗ କରିଦେବା। ଏ ଡେଲ୍ଟା ବି ସେଟ୍ରେ ଏ ମାଇନସ୍ ବି ସେଟ୍ର ଉପାଦାନ ଆଉ ବି ମାଇନସ୍ ଏ ସେଟ୍ର ଉପାଦାନ ରହିଥାନ୍ତି। ତେଣୁ cardinality of A intersection B is equal to cardinality of A union B minus cardinality of A delta B. Cardinality of A union B minus cardinality of A delta B ଟା କେମିତି ନିର୍ଣ୍ଣିତ ହୋଇଥାଏ? Cardinality of A minus B plus cardinality of B minus A is equal to cardinality of A union B ଆମର 40, ତାପରେ minus cardinality of A minus B 15 plus cardinality of B minus A 20 is equal 40 minus 20 ଆଉ 15 35, 40 ମାଇନସ୍ 35 ଯେ 5। ଏଇଟା ଏ ଇଣ୍ଟରସେକ୍ସନ୍ ବି ସେଟ୍ର ଉପାଦାନ ସଂଖ୍ୟା, ଅର୍ଥାତ୍ କ୍ରିକେଟ ଆଉ ହକି ଉଭୟ ଖେଳ ଖେଳୁଥିବା ପିଲାଙ୍କ ସଂଖ୍ୟା 5। ଅର୍ଥାତ୍ 5 ଜଣ ପିଲା ଉଭୟ ହକି ଓ କ୍ରିକେଟ ଖେଳ ଖେଳନ୍ତି, ଯେଉଁଟାକି ପ୍ରଶ୍ନରେ ପଚରାଯାଇଥିଲା। ତେଣୁ ଏହା ହେଉଛି ଆନ୍ସର୍। ଧନ୍ୟବାଦ ପିଲେ। ଆମେ ଏବେ 9 ନମ୍ବର ପ୍ରଶ୍ନଟିର ସମାଧାନ କରିବା। 9 ନମ୍ବର ପ୍ରଶ୍ନଟି ପଢ଼ୁଛି, ତୁମେ ଶୁଣ। 100 ଜଣ ପିଲାଙ୍କ ମଧ୍ୟରୁ 18 ଜଣ କାର୍ କିମ୍ବା ସ୍କୁଟର ଚଳାଇବା ଜାଣିନାହାନ୍ତି, କିନ୍ତୁ 25 ଜଣ କାର୍ ଓ ସ୍କୁଟର ଉଭୟ ଚଳାଇବା ଜାଣିଛନ୍ତି। ଯଦି ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଳାଇବା ଜାଣିଥାନ୍ତି, ତେବେ କେତେ ଜଣ କାର୍ ଚଳାଇବା ଜାଣିଛନ୍ତି ନିର୍ଣ୍ଣୟ କର। ସମାଧାନ। କାର୍ ଚଳାଇ ଜାଣିଥିବା ଲୋକଙ୍କ ସେଟ୍ ଏ ଓ ସ୍କୁଟର ଚଳାଇ ଜାଣିଥିବା ଲୋକଙ୍କ ସେଟ୍ ବି ହେଉ। 18 ଜଣ ଲୋକ କାର୍ କିମ୍ବା ସ୍କୁଟର ଚଳାଇବା ଜାଣିନାହାନ୍ତି। ତେଣୁ 100 ଜଣ ଲୋକଙ୍କର ସେଟ୍ ବ୍ୟାପକ ସେଟ୍ ଇ ହେବ। ପ୍ରଶ୍ନାନୁସାରେ cardinality of E is equal to 100। Car କିମ୍ବା ସ୍କୁଟର ଚଳାଇ ଜାଣୁନଥିବା ଲୋକଙ୍କ ସେଟ୍ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ହୋଇଥାଏ। ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ମାନେ ଇ ସେଟ୍ର ଯେଉଁ ଉପାଦାନ ଏ ୟୁନିୟନ୍ ବି ଏରିଆ ଭିତରେ ନଥାନ୍ତି। ଅର୍ଥାତ୍ କାର୍ କିମ୍ବା ସ୍କୁଟର ଚଳାଇ ଜାଣୁନଥିବା ଲୋକମାନେ ଏଇ ଏରିଆ ମଧ୍ୟରେ, ଏଇଟା ଏଇ ଏରିଆ ମଧ୍ୟରେ ରହିଥାନ୍ତି। ଅତଏବ କାର୍ଡିନାଲିଟି ଅଫ୍ ଏ ୟୁନିୟନ୍ ବିର whole dash is equal to 18। ତାପରେ 25 ଜଣ କାର୍ ଓ ସ୍କୁଟର ଉଭୟ ଚଳାଇବା ଜାଣିଛନ୍ତି। ତେଣୁକରି cardinality of A intersection B equal 25 ଲେଖିବା। ତାପରେ ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଳାଇବା ଜାଣିଥାନ୍ତି। ସ୍କୁଟର ଚଳାଇ ଜାଣୁଥିବା ଲୋକମାନଙ୍କର ସେଟ୍କୁ ବି ସେଟ୍ ନିଆହେଇଛି, ତେଣୁ cardinality of B is equal to 55। ତାପରେ ଯେହେତୁ ଆମକୁ ମିଳିଛି କାର୍ଡ଼ିନାଲିଟି ଅଫ୍ ଏ ୟୁନିୟନ୍ ବିର whole dash is equal 18, cardinality of A union Veer whole ଡ୍ୟାସ୍ର ସୂତ୍ର cardinality of E minus cardinality of A union B is equal 18। Cardinality of E ହେଲା ଆମର 100 minus cardinality of A union B ଜଣା ନାହିଁ, ତେଣୁ କାର୍ଡ଼ିନାଲିଟି ଅଫ୍ ଏ ୟୁନିୟନ୍ ବିକୁ ଉତାରି ଦେବା, is equal to 18। ରାଇଟ୍ର plus 18 ଲେଫ୍ଟକୁ ଆସିଲେ ମାଇନସ୍ 18, 100 ମାଇନସ୍ 18 is equal to ଲେଫ୍ଟର minus cardinality of A union B, ରାଇଟ୍କୁ ଗଲେ plus cardinality of A union B। 100 minus 18 ଯେ 82, 10ରୁ 8 ଗଲେ 2, 9ରୁ 1 ଗଲେ 8, 82 is equal to cardinality of A union B। ତ ଆମକୁ ପ୍ରଶ୍ନରେ ପଚରାଯାଇଛି କି କେତେ ଜଣ କାର୍ ଚଳାଇବା ଜାଣିଛନ୍ତି। କାର୍ ଚଳାଇ ଜାଣିଥିବା ଲୋକମାନଙ୍କର ସେଟ୍କୁ ଆମେ ଏ ସେଟ୍ ନେଇଛନ୍ତି ଆଉ ଏ ସେଟ୍ର ଉପାଦାନ ସଂଖ୍ୟା ଆମକୁ ପଚରାଯାଇଛି। ତାହେଲେ ଏ ସେଟ୍ର ଉପାଦାନ ସଂଖ୍ୟା ଆମେ ଏଇ ସୂତ୍ରରୁ ଜାଣିବା। ଏଇ ସୂତ୍ର ହେଉଛି cardinality of A union B equal to cardinality of A plus cardinality of B minus cardinality of A intersection B। Implies cardinality of A union B ଏବେ ଏବେ ଆମେ ନିର୍ଣ୍ଣୟ କରିଛନ୍ତି, ତାହା ହେଉଛି 82 is equal to cardinality of A ଆମକୁ ଜଣା ନାହିଁ, ତେଣୁ କାର୍ଡ଼ିନାଲିଟି ଅଫ୍ ଏକୁ ଉତାରି ଦେଲେ ଏଇଟା ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ, ପ୍ଲସ୍ କାର୍ଡ଼ିନାଲିଟି ଅଫ୍ ବି ଆମର 55 ଅଛି, minus cardinality of A intersection B ଆମର କେତେ ଅଛି? 25 ଅଛି। Implies 82 is equal to cardinality of A plus 55 minus 25। 5ରୁ 5 ଗଲେ 0, 5ରୁ 2 ଗଲେ 3, 30। ପ୍ଲସ୍ 30 ଲେଫ୍ଟକୁ ଆସିଲେ ମାଇନସ୍ 30, 82 minus 30 is equal to cardinality of A right ସାଇଡ଼୍ରେ ରହିଯାଇଛି। 82 ମାଇନସ୍ 30 ଯେ 52, ଅତଏବ cardinality of A is equal 52। ଅର୍ଥାତ୍ ଆମେ କାର୍ ଚଳାଇ ଜାଣିଥିବା ଲୋକମାନଙ୍କର ସେଟ୍କୁ ଏ ନେଇଥିଲେ ଆଉ କେତେ ଜଣ କାର୍ ଚଳାଇବା ଜାଣିଛନ୍ତି ନିର୍ଣ୍ଣୟ କର ବୋଲି କୁହାଯାଇଥିଲା। ଆଉ ଏର କାର୍ଡ଼ିନାଲିଟି ଆମେ 52 ନିର୍ଣ୍ଣୟ କରିଛନ୍ତି, ତେଣୁ 52 ଜଣ କାର୍ ଚଳାଇବା ଜାଣିଛନ୍ତି, ଏହା ହେଉଛି ଆନ୍ସର୍। ଧନ୍ୟବାଦ।